ପାରା ଉଡ଼ାଇ ପୁରସ୍କୃତ ହେଲେ ପାରା ମାଲିକ। ଭୁବନେଶ୍ବର ଝାରପଡ଼ାରେ ଆୟୋଜିତ ହୋଇଛି ପାରା ଉଡ଼ା ପ୍ରତିଯୋଗିତା। ଓଡ଼ିଶା ପିଜନ୍ ଆସୋସିଏସନ୍ ଏବଂ ପ୍ରତାପ ଭାଇ ମେମୋରିଆଲର ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା କରାଯାଇଛି। ଏଥିରେ କଟକ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ସମେତ ବିଭିନ୍ନ ଜିଲ୍ଲାରୁ 100ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଦେଶୀ ପାରା, ମିକ୍ସ ଦେଶୀ ଏବଂ ବିଦେଶୀ ହାଇବ୍ରିଡ୍ ଉପରେ ତିନି ପ୍ରଜାତିର ପାରା ଉଡ଼ା ପ୍ରତିଯୋଗିତା କରାଯାଇଥିଲା। ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ପିଜନ୍ ଆସୋସିଏସନର ସଭାପତି ସୁଶାନ୍ତ କୁମାର ପାଢ଼ୀ, ପ୍ରଭାତ ମାର୍ଥା, ପାରାପ୍ରେମୀ ଅଶୋକ ଶତପଥୀ, ସନ୍ତୋଷ ନାୟକ, ଭବାନୀ ବେହେରା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଆଗକୁ ଏହି ପ୍ରତିଯୋଗିତାକୁ ବ୍ୟାପକ କରାଯାଇ ନୂଆ ରେକର୍ଡ ସୃଷ୍ଟି କରାଯିବ ବୋଲି କହିଛନ୍ତି ଓଡ଼ିଶା ପିଜନ୍ ଆସୋସିଏସନର ସଭାପତି ସୁଶାନ୍ତ କୁମାର ପାଢ଼ୀ।
ଗ୍ରାଣ୍ଡ ସେରେମୋନି ହେଉଛି। ଓଡ଼ିଶା ଭିତରେ ବୋଧେ ଏମିତି ସେରେମୋନି କେବେ ପିଜନ ନେଇକି ହେଇନି। ଏଇଟା ପ୍ରଥମ ଥର ଏଥର ଓଡ଼ିଶା ପିଜନ ଆସୋସିଏସନ୍ ଏଇଟା ଅର୍ଗାନାଇଜ୍ କରିଛି। ଏ ଅର୍ଗାନାଇଜ୍ର ମୂଳ ଲକ୍ଷ୍ୟ ହେଲା ଭାଇଚାରା, ଆଉ ଓଡ଼ିଶାରେ ଯେଉଁମାନେ ଆମର ପାରା ସୌକିନ କରୁଛନ୍ତି, ଯେଉଁମାନେ ପାରା ଉଡ଼ଉଛନ୍ତି, ଯେଉଁମାନେ ପାରା ପ୍ରେମୀ, ସେ ଭାଇମାନେ କେମିତି କ'ଣ ଆଗକୁ ଡେଭଲପ୍ କରିବେ, କେମିତି କ'ଣ ପାରା ସୌକ କରିବେ, ଏ ହିସାବରେ ସେମାନଙ୍କୁ ଆମେ ଆଗକୁ ବଢ଼ାଇବା ପାଇଁ ପ୍ରୋତ୍ସାହନ ଦେଉଛୁ।